ଫୋକସ ପ୍ଲସ୍ ପରିବାର ପକ୍ଷରୁ ବୃକ୍ଷରୋପଣ। 75ତମ ବନ ମହୋତ୍ସବ ପାଳନ ଅବସରରେ ଫୋକସ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ତରଫରୁ ଚିକିଟି ବ୍ଲକର କୃଷ୍ଣପୁର ହାଇସ୍କୁଲ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଫୋକସ ପ୍ଲସ୍ ଗଞ୍ଜାମ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଚିକିଟି ତହସିଲଦାର ବଳଦେବ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଆରସିସି ନିଗମାନନ୍ଦ ପଣ୍ଡା, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ମିଶ୍ର, ରାଜଗୋପାଳ ପାଢ଼ୀ, ସ୍ଥାନୀୟ ପ୍ରଧାନ ଶିକ୍ଷକ ମଦନ ମୋହନ ରଥ, ଚିକିଟି ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ରନାଥ ପଣ୍ଡା ଉପସ୍ଥିତ ରହି ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଦମ୍ବ, ଆମ୍ବ, ଲିମ୍ବ ସମେତ ବହୁ ଔଷଧୀୟ ବୃକ୍ଷ ବିଦ୍ୟାଳୟ ପରିସରରେ ରୋପଣ କରାଯାଇଥିଲା। ଏ ଧରାପୃଷ୍ଠକୁ ସବୁଜ ବଳୟ କରିବା ଲାଗି ଫୋକସ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ଏଭଳି ଅଭିନବ ପ୍ରୟାସକୁ ଉପସ୍ଥିତ ଅତିଥିମାନେ ପ୍ରଶଂସା କରିବା ସହିତ ବୃକ୍ଷରୋପଣର ମହତ୍ତ୍ୱ ଉଦ୍ଦେଶ୍ୟରେ ନିଜର ଅଭିଭାଷଣରେ ରଖିବା ସହିତ ବୃକ୍ଷରୋପଣ ପରେ ତାର ଯତ୍ନ ନେବାକୁ ଛାତ୍ରଛାତ୍ରୀ ଓ ବିଦ୍ୟାଳୟର କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚିକିଟି ପ୍ରେସ୍ କ୍ଲବର ସମ୍ପାଦକ ତ୍ରିପତି ସାହୁ, ସାମ୍ବାଦିକ ଅକ୍ଷୟ କୁମାର ସାହୁ, ହରିଶ୍ଚନ୍ଦ୍ର ସେଠୀ, ବିଦ୍ୟାଳୟର ସହକାରୀ ଶିକ୍ଷକ ଏମ୍ ଗୋପାଳ, ଅକ୍ଷୟ କୁମାର ସାହୁ, ସରିତା କୁମାରୀ, ପୂର୍ଣ୍ଣଚନ୍ଦ୍ର ସାହୁ, ଟି ସନ୍ଧ୍ୟାରାଣୀ, ଯମୁନା କୁମାରୀ ଦେବୀ, ଜୁର ପ୍ରସାଦ ଗୌଡ଼, ସନ୍ଧ୍ୟାରାଣୀ ମହାରଣା, ପ୍ରତାପ ଚନ୍ଦ୍ର ସାହୁ, ଦେବପ୍ରସାଦ ପାଢ଼ୀ, ସୁଭାଷିନୀ ପଟ୍ଟନାୟକ, ଆରତୀ ସାହୁ, ସୁରେଶ କୁମାର ରାଉଳ, ବିଶ୍ୱନାଥ ପ୍ରଧାନ, ମିସ୍ ଶିବାନୀ ବିଶୋଇ, ଶ୍ରୀନିବାସ ଆଚାର୍ଯ୍ୟଙ୍କ ସମେତ ଫରେଷ୍ଟ ଗାର୍ଡ ଗଣେଶ ଗୌଡ଼, ମୁନା ଗୌଡ଼ ଓ ବନ କର୍ମଚାରୀ ସହଯୋଗ କରିଥିବା ବେଳେ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଜୁଲାଇ 1 ତାରିଖ ଆରମ୍ଭ ହୋଇଛି ବନ ମହୋତ୍ସବ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆମର ଫୋକସ ପ୍ଲସ୍ ଚ୍ୟାନେଲ ଆଜି ଆୟୋଜନ କରିଛନ୍ତି ଆମର କୃଷ୍ଣପୁର ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସେ ଯାହା ବି ହଉ, ଆମର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ବହୁତ ପ୍ରଶଂସନୀୟ। ଆମର ଦୈନନ୍ଦିନ ଜୀବନରେ ଯେମିତି ଗୋଟେ ଗଛର ଆବଶ୍ୟକତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଜଳବାୟୁର ପରିବର୍ତ୍ତନ ଦେଖାଦେଉଛି, ସେଥିପାଇଁ ସମସ୍ତଙ୍କୁ ସଜାଗ କରିବା ଏବଂ ସମସ୍ତଙ୍କ ସହିତ ହାତ ମିଳେଇ ସମସ୍ତେ ଗଛଟିଏ ଲଗେଇବା, ଏହି ଆଶା ରଖି ସମସ୍ତଙ୍କୁ ଶପଥ ପାଠ କରିଛୁ ଆଜି ଯେ ସମସ୍ତେ ଏ ଗଛଟି ଲଗେଇବା, ତାକୁ ଯତ୍ନ ନେବା ଏବଂ ସେଇଟା ଯେମିତି ବଞ୍ଚେଇ ରଖିବା, ଏହା ସମସ୍ତଙ୍କର ଆଜି ଶପଥ ରହିଛି।
ଏହା ଉପରେ ମତାମତ ବୋଇଲେ ସାର୍, ଆଜିର ଯେଉଁ ପ୍ରୋଗ୍ରାମ ହେଲା, ମୁଁ ଯେଉଁ ଫୋକସ୍ ପ୍ଲସ୍ ତରଫରୁ, ଯେଉଁ ଚ୍ୟାନେଲ ତରଫରୁ ଏବଂ ପ୍ରେସ୍ କ୍ଲବ ତରଫରୁ, ପିଲାମାନଙ୍କୁ ଆମେ ଆଜିଠୁ ଯଦି ସଚେତନ କରେଇବା, ତାହେଲେ ଯେଉଁ ପିଲା ଯେଉଁ ଗଛଟି ଲଗେଇଛି ଆଜି, ତାର କିନ୍ତୁ ଯତ୍ନ ନେବ। ପିଲା କ'ଣ, ସବୁ ଯେଉଁ ଗଣମାଧ୍ୟମ ହଉ ବା ଆମର ଅନ୍ୟାନ୍ୟ ଯେଉଁ ସଂସ୍ଥା ସବୁ ଅଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ସେଇ ଗଛର ଯତ୍ନ ନେବାଟା ହିଁ ବଡ଼ କଥା। ଆମେ ଗଛଟି ଲଗେଇଦେଲେ ହବନି। ଆମେ ତାର ସେଇ ଗଛର ଯେମିତି ଆମର ପିଲାର ଲାଳନ ପାଳନ କରୁଛେ, ସେମିତି ସେଇ ଗଛଟାର ଭବିଷ୍ୟତରେ ସେ ଗଛଟି ଯେମିତି ଆମକୁ ଦେଖିଲେ ସେ ମନେ ପକେଇବ ଯେ ଏଇ ଲୋକ ହିଁ ମତେ ବଞ୍ଚେଇଛି ଆଜି, ଯାହାକି ମୁଁ ଆଜି ଜନସାଧାରଣଙ୍କୁ ବା ଆମର ପରିବେଶକୁ ମୁଁ ସଜାଗ ରଖୁଛି। ଧନ୍ୟବାଦ।
ତ ଆପଣ ସାର୍, ଆପଣ ସ୍କୁଲରେ ଅନେକ ଥର ଗଛ ଲଗେଇଥିବେ। ତ ୟା ପୂର୍ବରୁ କେତେ ଥର ଗଛ ଲଗେଇଛନ୍ତି, କେତେ ଗଛ ବଞ୍ଚିଛି, ଆଉ ଆଜିର ଯେ ପ୍ରୟାସ, ଏ ପ୍ରୟାସ ଦ୍ୱାରା କିଛି ସକ୍ସେସ ହେବ ବୋଲି ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ବୃକ୍ଷର ଆବଶ୍ୟକତା ସମସ୍ତେ ଉପଲବ୍ଧି କରିଛନ୍ତି ଆଉ ନିହାତି ଆବଶ୍ୟକ ଏ କଥା ମଧ୍ୟ। ଆମ ବିଦ୍ୟାଳୟରେ ଆ ପୂର୍ବରୁ ମଧ୍ୟ ବନ ମହୋତ୍ସବ ସପ୍ତାହ ଆନୁକୂଲ୍ୟରେ ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗରେ ଆମେ କିଛି ବୃକ୍ଷ ଲଗେଇଛୁ ଏବଂ ଯେତିକି ବୃକ୍ଷ ଲଗେଇଛୁ, ସେଥିରୁ 100% ଗଛକୁ ବଞ୍ଚେଇକି ରଖିଛୁ। ଏବଂ ଏ ବର୍ଷ ମଧ୍ୟ ଆପଣମାନଙ୍କର ସହଯୋଗରେ, ବିଶେଷ କରି ଆମର ଫୋକସ୍ ପ୍ଲସ୍ ଇଲେକ୍ଟ୍ରୋନିକ୍ ମିଡ଼ିଆ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ଆର ପ୍ରଭାବ ପିଲାମାନଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ ଏବଂ ଆଜି ଯେତିକି ଗଛ ଲାଗିବ, ସେ ଭିତରୁ ଅଧିକାଂଶ ଗଛକୁ, 100% ଗଛକୁ ବଞ୍ଚାଇବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। ଏହା ଆମର ପଣ।
ଧନ୍ୟବାଦ। ତ ଆମ ନିକଟରେ ଅଛନ୍ତି ଆମର ବଡ ଭାଇ, ଜଣେ ବରିଷ୍ଠ ସାମ୍ବାଦିକ ମିଶ୍ର ବାବୁ। ତାଙ୍କଠାରୁ କିଛି ମତାମତ ନେବା।
ସାରା ପୃଥିବୀରେ ଯେଉଁ ଅବସ୍ଥା ଦେଖିଛି, ପାଣିପାଗର ପରିବର୍ତ୍ତନ ଯୋଉଟା ସବୁ ଦେଖାଦେଇଛି, ପାଣିପାଗ ଏ ଯୋଉ କୋଉ ଦିନେ କ'ଣ ଘଟୁଛି ତାର ନାହିଁ, ପ୍ରାକୃତିକ ଦୁର୍ବିପାକ ଘଟୁଛି, ତାକୁ ମୁଖ୍ୟତଃ ଭାବେ ରକ୍ଷା କରିବା ପାଇଁ ସବୁଜିମା ସୃଷ୍ଟି କରିବା ଉଦ୍ୟମ ପୃଥିବୀରେ ବିଭିନ୍ନ ଦେଶରେ, ସବୁ ଦେଶରେ, ଆମ ଦେଶଠାରୁ ଆରମ୍ଭ କରି ବିଭିନ୍ନ ଦେଶ ପ୍ରୟାସ ଜାରି ରହିଛି। ସେଇଭଳି ବୃକ୍ଷ ଯେପରି ଆମର ପୁରା ଜୀବନ ପ୍ରତ୍ୟେକ ଜିନିଷରେ ଜଡ଼ିତ, ସେଇ ବୃକ୍ଷରୋପଣ ପାଇଁ ଯେ ଉଦ୍ୟମ ହେଉଛି, ସେଇ ଉଦ୍ୟମରେ ଆଜି ଏଇ ଚିକିଟି ବ୍ଲକର କୃଷ୍ଣପୁର ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ଫୋକସ ପ୍ଲସ୍ ତରଫରୁ। ସେଥିପାଇଁ ଫୋକସ୍ ପ୍ଲସ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ଯେମିତି ବୃକ୍ଷଟିଏ ଲଗାଇବେ, ଭବିଷ୍ୟତ ପିଢ଼ି ପାଇଁ ଆମର ଯେମିତି ଆଉ ଏଇଭଳି ଦୁର୍ବିପାକକୁ ରୋକାଯାଇପାରିବ, ସେଥିପାଇଁ ଚେଷ୍ଟା କରିବା ପାଇଁ ଦେଖିବା ଚେଷ୍ଟା କରିବା ପାଇଁ ମୁଁ ନିବେଦନ କରୁଛି।
ଗଞ୍ଜାମରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ୍।